ଆରେ ପଦ୍ମିନୀ, ଦୀପ କାହିଁ?
ମୁଁ ତୁମ ଦୀପ, ତୁମେ ମୋର ସଳିତା। ତୁମର ସ୍ନେହ ହେଉଛି ମୋର ଘିଅ ଆଉ ତେଲ।
ଆହା, ହଁ, ଆଜି ମୋ ଆତ୍ମା ପୁରି ଯାଉଛି, ମୋ ପେଟ ପୁରି ଯାଉଛି ତୁମ କଥା ଶୁଣିକି। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ତମେ ଜାଣିଛ, ତମେ ଯେତେବେଳେ ବାପ ଘରକୁ ଚାଲିଯାଅ, ମୁଁ କଦଳୀ ଗଛ ସହିତ ତମେ ହିଁ କଥାବାର୍ତ୍ତା ହୁଏ। ମୁଁ କଦଳୀ ଗଛକୁ କେତେଥର ଡାକେ, "ଏଇ ପଦ୍ମିନୀ, ଖାଇବାକୁ ଆଣିଲ।" ତେଣୁ ତୁମର ମୁଁ ସବୁବେଳେ ସବୁବେଳେ ଖାଲିକି ଅନୁଭବ କରେ। ହଉ, ମୋତେ ଗୋଟେ କଥା କହିଲ, ଏଥର ଯେଉଁ ନିର୍ବାଚନ ତ ପାଖେଇ ଆସୁଛି, ତମେ MP vote କାହାକୁ ଦେବ ଆଉ MLA vote କାହାକୁ ଦେବ?
ତୁମେ ଥାଉଁ ଥାଉ ସେଥିରେ ମୋର ମୁଣ୍ଡ ପୁରେଇବା କ'ଣ ଦରକାର? ମୋ ସ୍ୱାମୀ ଯାହାକୁ କହିବେ, ମୁଁ ତାଙ୍କୁ ହିଁ ଭୋଟ ଦେବି।
ଆହ, ତମ କଥା ଶୁଣି ମୋ ଆତ୍ମା ଖୁସି ହେଇଯାଉଛି। ଲୋକ ବରଂ ଯାହା କୁହନ୍ତୁ, ଗାଁ ଗହଳିରେ ଟୋକା ଯେତେବେଳେ ତୁମକୁ ନେଇ ମୁଁ ମହାଦେବ ମନ୍ଦିର ଯାଉଥିଲି ଭଦ୍ରେଶ୍ୱର, ମୋତେ ଟୋକା କହୁଛନ୍ତି, ଇଏ ମା ପୁଅ ଯାଉଛନ୍ତି। କିଛି ଟୋକା କହନ୍ତି ଟ୍ରକ୍ ଆଉ ସ୍କୁଟି ଯାଉଛନ୍ତି। କିଛି ଲୋକ କହନ୍ତି ଯେମିତି ବରଗଛ ଉପରେ ଜନ୍ଦାଡ଼ି ଚାଲିକି ଯାଉଛି।
ସେମାନେ ଆମକୁ ହୁଏତ ସହିପାରୁନଥିବେ, କିନ୍ତୁ ଆମର ଯେହେତୁ ମନ ସହିତ ମନ ମିଶିଛି, ସେ ହେଉଛି ଆମ ପାଇଁ ସ୍ୱର୍ଗ। ତମେ ଆଉ ଏତେ ପ୍ରଶଂସା ମୋତେ କରନି। ତୁମେ ଏଠି ଥାଅ, ମୁଁ ତମ ପାଇଁ ଭୋଜନ
ଆହା, କି ସୁନ୍ଦର କଥା! ଏଇଭଳି ସ୍ତ୍ରୀ ସମସ୍ତଙ୍କୁ ମିଳିବା ଦରକାର।
ଭାଇ, ଭାଇ, ସେନ୍ତରା ଭାଇ, ଓ ସେନ୍ତରା ଭାଇ, ମାରୁଛ କ'ଣ ଏମିତି ମ?
କୋଉଠି ଜାଗା ମିଳୁନି ଆସିକି ତୁ ମାନେ କେଉଁ ସ୍ଥାନରେ ବହୁ ଜାଣିଛୁ କ'ଣ ହେଇଛି? ଦିନକୁ 20 ଥର ଆଉଛୁ, ଭାଇ ସେନ୍ତରା ଭାଇ, ସେ ଅମକ ଚିହ୍ନରେ ଭୋଟ ଦେବ, ସେ ଲୋକ ମୋର ଚିହ୍ନା ଲୋକ। ଆରେ ତୋତେ କ'ଣ ମୋରି ଘର ଦେଖାହେଉଛି ବାବୁରେ? ତୁ ଅଲଗା ଲୋକଙ୍କ ଘରକୁ ଯାଉନୁ।
ତାରା ଭାଇ, କଥା ସେଇଆ ନୁହଁ, ଗୋଟେ ଭଲ ନ୍ୟୁଜ୍ ନେଇକି ଆସିଛି ତମ ପାଖକୁ। ହଁ, ବଢିଆ ନ୍ୟୁଜ୍। ତମେ ଭାଉଜଙ୍କୁ ଆଗ ଡାକିଲ, ଭାଉଜଙ୍କୁ ଡାକ।
ଯୋଉ ମିଳିବାର ଥିଲା ପଞ୍ଚାୟତରୁ ଚାଉଳ, କିଛି ମିଳିଲା କି?
ସେ କଥା ନୁହଁ, ତମେ ଭାଉଜଙ୍କୁ ଆଗ ଡାକିଲ, ଡାକ ଡାକ।
ଆଚ୍ଛା ପଦ୍ମିନୀ।
ହଁ।
ଡେମ୍ଫିନୀ, ପଦ୍ମିନୀ ଭାରି ବଢ଼ିଆ।
ଯାହା କୁହ, ଭାଉଜ ପଠେ।
ଆରେ, ରମେଶ, ତୁମେ କେତେବେଳେ ଆସିଲ?
ଭାଉଜ ମିଠା, ଭାଉଜ ମିଠା, ଭାଉଜ।
ମୁହଁକୁ ପୁରେଇକି ଆଉ ଡାକୁନୁ ଭାଉଜ ମିଠା। ଏତେ ସ୍ତ୍ରୀ ଲୋକ ଅଛନ୍ତି, ଏତେ ଭାଉଜ, କେହି ତତେ ମିଠା ଲାଗିଲେନି, ତୁ ମୋ ସ୍ତ୍ରୀ କହୁଛୁ ମିଠା। ଏ ଘରର ସଂସ୍କୃତି, ଏ ଘରର ଆଭିଜାତ୍ୟ କ'ଣ ତୁ ଭାବିଛୁ?
ଓହୋ, ତମେ ଆଉ ଏତେ ରାଗନି ତା ଉପରେ। କ'ଣ ହେଇଛି ଶୁଣିଆ।
କ'ଣ ହେଇଛି?
କଥାଟା ନ ବୁଝିକି ଯୋଉ ଏଇସବୁ କାମ କର, ମତେ ଭଲ ଲାଗେ।
ଆଉ ତୁ ଘର ଏରୁଣ୍ଡି ବନ୍ଧ ଡେଇଁବୁନି, ଯାହା କହିବୁ ସେ ପଦାରେ କହିବ।
ଓହୋ, ତମେ ଏତେ ରାଗନି। କ'ଣ ହେଇଛି ରମେଶ?
ତମେ ପଦ୍ମିନୀ ରୁହ। ଏଭଳି ଲୋକଙ୍କୁ ସବୁ ଏମିତି ସାବାଡ଼ କରିବା ଦରକାର।
ସେନ୍ତରା ଭାଇ, ମୋ କଥା ଟିକେ ଶୁଣ। ଭାଉଜଙ୍କୁ ମୁଁ ମାଗୁଛି ମିଠା ଖାଇବା ପାଇଁ। ଭାଉଜ ମତେ ମିଠା ଦେବେ, ମୁଁ ଖାଇବି।
ରମେଶ, ଓହୋ ହେ ଭଗବାନ!
ସାହସ, ମୋ ସ୍ତ୍ରୀକି ତୁ ମିଠା ମାଗୁଛୁ?
ତମେ କାହିଁ ଏମିତି ହଉଛ? ସେଦିନ ରାଗିଗଲ, ନିଜେ ଦେଖ, ସେଦିନ ତମେ ରାଗିଗଲ, ନିଜେ କାଚି ହିଁ ମୂର୍ଚ୍ଛା ହେଇଗଲ।
ତାକୁ ହତ୍ୟା କରିପାରେ।
ତମେ ରାଗନି, କ'ଣ ହେଇଛି କଥାଟାକୁ ଟିକେ ଶୁଣିବାକୁ ଚେଷ୍ଟା କର।
ସେନ୍ତରା ଭାଇ, ତମେ ଜମା ରାଗନି। ମୋର କହିବାର କଥା ହେଲା, ମୁଁ କାହିଁକି ଭାଉଜଙ୍କୁ ମିଠା ମାଗୁଛି କିଛି ବୁଝିବା ଆଗରୁ ଏମିତି ମାରିବାଟା ଠିକ୍ ନୁହେଁ। ଭାଉଜ ଆମ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ପରୋପକାର କରୁଛନ୍ତି, ଯଥା ଯେଉଁଠି ଗଛ ଲଗାଉଛନ୍ତି।
ଆରେ ଆରେ ପଦ୍ମିନୀ, ଯେଉଁ ପ୍ରକାର ଖରା ହେଇଛି, ଓ ଫୋ କି ଗରମ! ତମେ ଏ ଖରାରେ ଏଠି କ'ଣ କରୁଛ, ଘରେ ନ ବସିକି?
ଦେଖ, ଯେଉଁ ଖରା ହେଉଛି, ଏଥିରେ 45 ଡିଗ୍ରୀ ତାତି, ସେଥିରେ ଲୋକମାନେ କେତେ ହଇରାଣ ହେଉଛନ୍ତି, ସନଷ୍ଟ୍ରୋକ୍ ହେଇଯାଉଛି। ଇଏ ତାତିରୁ ବଞ୍ଚିବା ପାଇଁ ଆଉ ପୃଥିବୀକୁ ଶାନ୍ତ ରଖିବା ପାଇଁ ଗଛ ଲଗାଇବା ନିହାତି ଦରକାର। ଇଏ ତାପମାତ୍ରାରୁ ରକ୍ଷା କରିବା ପାଇଁ ଗୁରୁ ଗୌରାଙ୍ଗ ରାଉତଙ୍କ କଥାରେ ଆଗ ଗଛ ସବୁ ପଛ। ତମେ ଏଇଠି ଥାଅ, ମୁଁ ଗଛ ଚାରା ଆଉ ପାଣି ନେଇକିରି ଆସେ।
ବାহ, ପ୍ରକୃତରେ ଲୋକ ଏ 44-45 ଡିଗ୍ରୀ ଖରାରେ ଏସି ଲଗେଇ ଘରେ ଶୋଇଛନ୍ତି। ଲୋକ ଜମିବାଡ଼ି ବିକିକି ଜମିରେ ଫ୍ଲାଟ୍ ଉପରେ ଫ୍ଲାଟ୍ କରୁଛନ୍ତି, କିନ୍ତୁ ମୋ ସ୍ତ୍ରୀ ନ ଶୋଇକି ଆସି ଗଛ ଲଗାଉଛି। ଗଛ ଆମର ବନ୍ଧୁ। ବାহ ବାରେ ମୋ ସ୍ତ୍ରୀ!
ଏ ଭାଇ, ଏ କିଏ କୋଉଠି ଅଛ, ଆସରେ ଭାଇମାନେ। ଏ ଶୁଭୁଛି ନା ନାଇଁ ଭାଇ? ଘର ପଡ଼ିକି ପାଉଁଶ ହେଇଗଲା ଭାଇମାନେ, ଶୀଘ୍ର ଆସ। ଧନ ସମ୍ପତ୍ତି ସବୁ ଲୁଟିଗଲା ଭାଇ, ପାଉଁଶ ହେଇଗଲା। କିଏ କୋଉଠି ଅଛ, ଆସ ଭାଇ। ଓ ଭାଇ, ଶୁଭୁଛି ନା ନାଇଁ? ଏ ଭାଇ, କିଏ କୋଉଠି କରୁଛ, ଆସ ରେ ଭାଇ। ଭାଇ, ମୋ ଘର ସଢ଼ି ପଡ଼ି ଏଇଠି କିଏ ଗୋଟେ ମାଉସୀ ଆସିଲେ। ମା ଲୋ, ମା ଲୋ, ହଉ ଲିଭା ଲିଭା ଲିଭା, ଦେ ଦେ। ଓହୋ ହୋ, ପଡ଼ିଗଲା, ପାଉଁଶ ହେଇଗଲା ଭାଇ। ଭାଇ, ଆଉ କିଏ କୋଉଠି ଅଛନ୍ତି ନା ଖାଲି ଏକୁଟିଆ ସିଏ ଭାଇ? ଭାଇ ନା, ଆସ ଆସ। ଓହୋ, ଦେଖ ଦେଖ କି ଭଗବାନ, ହେ ପ୍ରଭୁ ଭଗବାନ ତମକୁ ପଠେଇଛନ୍ତି। ଜଳିଗଲା, ଜଳିଗଲା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ଏ।
ଆରେ ତମେ ରାତିରେ ନ ଶୋଇକି ଏକା ଲୋକ, ଗାଁଟା ସାରା ଲୋକ ଠିଆ ହେଇଛନ୍ତି, ଗୋଟେ ଅନୁଷ୍ଠାନ ଜଳି ଯାଉଛି, ତମେ ଏକା ଏଠି ପାଣି ପକଉଛ।
ଗାଁ ସାରା ଲୋକ ଶୋଇଥାନ୍ତୁ, ମୁଁ ବଞ୍ଚିବି, ଅନ୍ୟକୁ ବଞ୍ଚେଇବି।
ଇଏ ନିହାତି ନିହାତି ଏଇଟା ରାଜନୀତିର କିଏ ଖେଳ କରୁଛି। ବିରୋଧୀ ଲୋକ ଏ ଅନୁଷ୍ଠାନକୁ ଜଳେଇଛନ୍ତି। ମୁଁ ଯାଉଛି, ଆସେ। ଆରେ ଆସ ରେ!
ଘର ପୋଡ଼ିଗଲେ ନେଇକି ନିଆଁ ଲିଭଉଛନ୍ତି। ଦେଖନ୍ତୁ, ସେଦିନ ଯେମିତି ଟ୍ରକ୍ ଚକା ତଳେ ଏଣ୍ଡୁଅଟି ଚାପି ହେଇଗଲା, ପାଣି ଟିକେ ଦେଇକି ତାକୁ ବଞ୍ଚେଇ ଦେଲେ।
ଖାଲି ସେତିକି ନୁହଁରେ, କୁକୁରଟିର ନାଙ୍ଗୁଡ଼ ଛିଣ୍ଡି ଯାଇଥିଲା, ଇଏ ନିଜେ ତାକୁ ଛୁଞ୍ଚି ସୂତାରେ ସିଲେଇ କଲା। ଆଜି କୁକୁର ଗାଁ ଦାଣ୍ଡରେ ହେପି କଟ ଛାଡ଼ି ଚାଲୁଛି। ଦେଖ, ମାନେ କିଭଳି ଉଦ୍ୟୋଗୀ ଲୋକ, କିଭଳି ପର ଉପକାରୀ ଲୋକ, ଏଭଳିଆ ସ୍ତ୍ରୀ କୋଉଠି ମିଳିବେ?
ନାଇଁ ନାଇଁ, ଖାଲି ଭାଇ ଇଏ କରିକି ଚାଲୁନି କୁକୁର, ଏଇଟା ଗୋଟେ ମେଡିକାଲ ସାଇନ୍ସରେ ଗୋଟେ ଉଚ୍ଚ ପଦକ୍ଷେପ ନିଆଯାଇଛି। ଏଟା ଭାଉଜଙ୍କ ନାଁ ସବୁଆଡ଼େ ଡିଣ୍ଡିମ ପିଟା ହେଉଛି।
କ'ଣ ହେଇଛି ଘଟଣାଟା କୁହ।
ସିଏ ଏଇ ସବୁ ଭିଡ଼ିଓ ଭାଇରାଲ ହେଇକି ଆମର ଦଳର ସୁପ୍ରିମୋଙ୍କ ପାଖକୁ ପହଞ୍ଚିଛି।
ଆଚ୍ଛା।
ପହଞ୍ଚିଲା ପରେ ଆମ ଦଳରେ ତାଙ୍କୁ ପ୍ରାର୍ଥୀ ରୂପେ ଚୟନ କରାଯାଇଛି।
ନୂଆ କଥା କିଛି ନୁହେଁ ରେ ଏଠି ଦଳ ବଦଳ, କେତେ ମିଛ ଫନ୍ଦି ଫିକର ବୁଝିବାଟା ଜଟିଳ। ମତେ ଟିକେଟ ଦେବେ ନାହିଁ, ଖେଳ କରିଦେବି ଖେଳ।
ଦେଖ, ଏ ବିଷୟରେ ମୁଁ କିଛି କହିପାରିବିନି, ଯାହା କହିବେ ଭାଇ କହିବେ।
ବୋଲା ଭାଇ ଏଥିରେ କ'ଣ କହିବେ? ଭାଇ ଏଥିରେ ଖୁସି ହବା କଥା ନା ଆଉ।
ମୁଁ ଚାହେଁନି ବାହାରେ ଯାଇକିରି ଲୋକମାନଙ୍କ ସାଙ୍ଗରେ ଦେଖେଇ ହେବା ପାଇଁ। ଏ ରାଜନୀତିର ପଙ୍କିଳ ରାସ୍ତାରେ ମୁଁ ଚାଲିବାକୁ ଚାହେଁନି। ଯଦି ସିଏ କହିବେ, ମୁଁ ତାହେଲେ ଗୋଡ଼ କାଢ଼ିପାରେ।
ମୋ ଘରୁ ବାହାର।
କ'ଣ ହେଲା ସେନ୍ତରା ଭାଇ?
ତୁ ଏକା ନୁହଁ, ଭାଉଜକୁ ନେଇକି ଘରୁ ବାହାର। ତା କାରଣ ମୋ ସ୍ତ୍ରୀ ଆଜି ଏତେ ସୁନ୍ଦର କାମ କରିଛି, ଯାହାଫଳରେ ସେ ଟିକେଟ୍ ପାଇଛି। ଆଜିଠୁ ତମେ ରମେଶ ସାଙ୍ଗରେ ଘରୁ ବାହାରିକି ବୁଲିବ ଆଉ ଲୋକଙ୍କର ଖୁଲମ ଖୁଲା ସେବା କରିବ।
ବାহ, ସତରେ ସେନ୍ତରା ଭାଇ, ମୋ ଭାଇ ପରେ କିଏ ହବ ଲୋ, ମୋ ଭାଇ ପରେ କିଏ ହବ? ପଦ୍ମିନୀ ଭାଉଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମିନୀ ଭାଉଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ପଦ୍ମିନୀ ଭାଉଜ ଜିତିବ, ଜିତିବ ରେ ଜିତିବ, ପଦ୍ମିନୀ ଭାଉଜ ଜିତିବ। ନାରା ଦେଇଯା।
ରାଜନୀତି ଯିଏ କରିଲା ତାର କାଚ ମହଲ, ସାଧାରଣ ଜନତା ଏଠି ଖଟି ଖଟି ବେହାଲ, ଏଠି ଖଟି ଖଟି ବେହାଲ। କଳି ଯୁଗ ରାଜନୀତିଟି ଭାରି ଗୋଳମାଳିଆ, ଦୂରକୁ ଦିଶୁଛି ସୁନ୍ଦର, ଅଛି କେତେ ଅଳିଆ।
ଓ ମାଇ ଗଡ୍, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ହଁ, ଏଇଟା କ୍ଲବ ଘର ନୁହଁ, ଏଇଟା ହଉଛି ଘର।
ମୁହଁ ସମ୍ଭାଳି କଥାଟା କର ପଦ୍ମିନୀ।
ଏ, ବେଶୀ କଥାବାର୍ତ୍ତା କରନି, ତମ ଜିଭ ଟାଣି ଆଣିବି। ତମେ ମତେ କଣ ଭାବୁଛ? ହଁ? ମୁଁ ତମ ସ୍ତ୍ରୀ ନୁହଁ। ମ୍ୟାଡାମ ଡାକିବ ଆଜିଠାରୁ, ମ୍ୟାଡାମ। ଶୁଣ, ବିଲୁଆ ଭଳିଆ କଣ ଚାହୁଁଛ ମ? ଆଜିଠାରୁ ଯାଇକିରି ପୋଷ୍ଟର ମାର, ଅଠା ତିଆରି କର। ଏମିତି ବଜାର ଘାଟ ଚାରିଆଡ଼େ ପୋଷ୍ଟର ମାରିବ, ଯେମିତି ରମେଶ ଆସିକିରି ମୋତେ କହିବ, ହଁ, ଠିକ ଠାକ ପୋଷ୍ଟର ଲାଗି ସାରିଛି ମ୍ୟାଡାମ।
ଠିକ ଅଛି ପଦ୍ମିନୀ।
ପଦ୍ମିନୀ ନୁହଁ, ଆଜିଠାରୁ ମ୍ୟାଡାମ ବୋଲି ଡାକ, ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ।
ଶୁଣ, ତମେ ଗାଡ଼ି ବୁଝିଛ?
ନାଇଁ।
କାଇଁ? ଶୁଣ, ଘଣ୍ଟେ ଭିତରେ ଗୋଟେ ଭଲ ଗାଡ଼ି ବୁଝ, ଖୋଲା ଜିପ୍, ଯେମିତିକି ମୁଁ ତା ଭିତରେ ଚଢ଼ିକିରି ଚାରିଆଡ଼େ ଲୋକଙ୍କୁ ହାତ ବୁଲେଇବି, ସମସ୍ତେ ମୋତେ ସ୍ପଷ୍ଟ ଦେଖିପାରୁଥିବେ। ଆଉ ଗାଡ଼ିର ଚକା ଠାରୁ ଆରମ୍ଭ କରିକିରି ତାର ଚାରିଆଡ଼େ ବଡି ସାରା ସବୁଆଡ଼େ ଭଲ ସଜ ଫୁଲ ଲଗେଇବ।
ଫୁଲବାଲାକୁ କହିବାକୁ ପଡ଼ିବ।
ଏପର୍ଯ୍ୟନ୍ତ ତମେ କହିନ?
କହିଦେବି ମ୍ୟାଡ଼ାମ।
ତୁରନ୍ତ ମଣ୍ଟୁ ଫୁଲବାଲାକୁ ଯାଇକିରି କହିଦେବ, ହେଲା? ଭଲ ଗେଣ୍ଡୁ ଫୁଲ ଲଗେଇବ ଆଉ ମୋ ମୁଣ୍ଡ ସିଧାରେ ଭଲ ଭଲ ଗୋଲାପ ଫୁଲ ରଖିବ। ଆଉ ବାଣବାଲାକୁ କହିଦେଇଛ?
ନାଇଁ।
ଅମିୟ ମହାରଣାକୁ କହିଦେବ, ବଡ଼ ବଡ଼ ବାଣ ସେ ରଖିବ, ଗଡ଼ମା କତରୁ ଆରମ୍ଭ କରି ଫଟକା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବାଣ।
ତମେ ପରା କହ ଯେ ବାଣ ଫୁଟେଇଲେ ବାୟୁମଣ୍ଡଳ ଦୂଷିତ ହେବ।
ବାୟୁମଣ୍ଡଳ କ'ଣ ତୋ ବୋପାର?
ପଦ୍ମିନୀ।
ମ୍ୟାଡ଼ାମ ବୋଲିକିରି କୁହ। ଶୁଣ, ମୋର ଗୋଟେ 7 ଫୁଟିଆ ଫ୍ଲେକ୍ସ ଲାଗିବ ସବୁ ଛକରେ, ଯୋଉଠି ମୁଁ କୋଉଠି ହାତ ଯୋଡ଼ିକି ଛିଡ଼ା ହେଇଥିବି, କୋଉଠି ହାତ ହଲେଇକି ଛିଡ଼ା ହେଇଥିବି, କୋଉଠି ହସିକିରି ଛିଡ଼ା ହେଇଥିବି, କୋଉଠି ଚୁଟି ମୁକୁଳା କରିକି ଠିଆ ହେଇଥିବି। ଶୁଣ, ଲୋକଙ୍କର ଗାଡ଼ି ତେଲ, ଖାଇବା, ବୁଲିବା ଖର୍ଚ୍ଚ ସବୁ ଦାୟିତ୍ୱ ତମେ ନେବ।
ନାଟକରେ ଏଠି ନୋଟ।
ମଦ କେତେ ବୋତଲ, କୋଉ ପଞ୍ଚାୟତକୁ କେତେ ମଦ ଯିବ, ତାକୁ ଚିଠା କରି ତ ମୁଁ ଦେଇଥିଲି, ସେସବୁ ଆଣିଛ?
ହେଲେ ମ୍ୟାଡ଼ାମ, ପଇସା ସେତିକି ମୋ ପାଖରେ ନାହିଁ।
ତମ ଭଉଣୀ ବାହାଘର ପାଇଁ ଯୋଉ କ୍ୟାସ୍ ରଖିଛ, ତାକୁ ୟୁଟିଲାଇଜ କର। ଇଲେକ୍ସନ ପରେ ମୁଁ ସେ କଥା ବୁଝିବି, ବୁଝିଲ? ପ୍ରତ୍ୟେକ ଅଞ୍ଚଳରେ ଠିକ ଭାବରେ ମଦ ପହଞ୍ଚିବା ଦରକାର।
ହେଲେ ତମେ ପରା ମଦକୁ ବିରୋଧ କର।
ଓହୋ, ପରିସ୍ଥିତି ଅନୁସାରେ ସବୁକିଛି ବଦଳିଯାଏ। ଯେମିତି ବରଫ କଠିନ, ତରଳ, ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଯାଏ, ମଣିଷ ସେମିତି ରାଜନୀତିକ ପରିସ୍ଥିତିରେ ପଡ଼ିକିରି ନିଜର ଅବସ୍ଥା ବଦଳେଇ ଚାଲେ। ଇଏ ହେଉଛି ରାଜନୀତିକ ପରିସ୍ଥିତି ଆଉ ପରିବର୍ତ୍ତନ।
ନୀତି ନାହିଁ ରାଜନୀତିରେ, ବେଶୀ ବାଟ ମାରଣା।
ଶୁଣ, ଇଏ ନିର୍ବାଚନ ମଣ୍ଡଳୀ ସାରା କେଉଁ ଏରିଆରେ କେଉଁ ପିଲାଙ୍କୁ ଫିଷ୍ଟ ଦିଆହେବ, ତାର ଗୋଟେ ମୁଁ ଚିଠା କରିଛି। ସେ ଚିଠାକୁ ଫଲୋ କରିବ। ସବୁ ପିଲା ଯେମିତି ଖୁସିରେ ରୁହନ୍ତି, ସମସ୍ତଙ୍କୁ କାହାକୁ ମଟନ, କାହାକୁ ଚିକେନ, ଆରାମସେ ଭୋଜି ଦେବ।
ଭୋଟ ପୂର୍ବ ଦିନ ନା ତ ପରଦିନ?
ଓହୋ, ଚିଠାରେ ସବୁ ଡେଟ୍ ପଡ଼ିଛି। କାହାକୁ ପରଦିନ ଦେଲେ କ'ଣ ଲାଭ ପାଇବ? ପୂର୍ବ ଦିନ ଦେବ। ଶୁଣ, ବଢ଼ିଅ, ଜହରା, ରାୟଗଡ଼ା, ବାଲିଗଡ଼ା ସବୁ ଜାଗାରେ ପିଲାମାନେ ଭୋଜି ଖାଇବା ଦରକାର। ବାବର, ଛତର, କାକଟପୁର, ବଡ଼ିଅ, ମାଳିଆଞ୍ଚ ସବୁ ଅଞ୍ଚଳର ପିଲାମାନେ ଯେମିତି କ୍ଲବରେ ଭୋଜି ଖାଇକିରି ସନ୍ତୁଷ୍ଟ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବ। କାହାକୁ ଚିକେନ, କାହାକୁ ମଟନ, କାହାକୁ ଭାତ ଡାଲମା, ଯାହାକୁ ଯାହା ଦରକାର ଦେଇ ଚାଲ।
ଭାଉଜ, ଭାଉଜ, ଓହୋ, ଆପଣ ଏପର୍ଯ୍ୟନ୍ତ ରେଡି ନାହାନ୍ତି କାହିଁକି? ଅକର୍ମାଟା ସାଙ୍ଗରେ ଗପୁଛନ୍ତି ଦେଖିଆ କହିଲେ। ମିଟିଂ ଟାଇମ୍ ହେଇଗଲାଣି, ଗାଡ଼ି ରେଡି, ଆସ ଆସ ଯିବା।
ରମେଶ! ଆଜିଠାରୁ ରମେଶ ନୁହଁ, ରମେଶ ସାର୍ ବୋଲି ଡାକିବ।
ରାଜନୀତି ଏବେ ବେଉସା ବଡ଼ ମହାନାଟକ, ଜଣା ତ ନଥାଏ।
ଆସ ଭାଉଜ।
ଶୁଣ, ମୁଁ ଆଗରେ ଯାଉଛି, ମୋ ପାଣି ବୋଟଲ, ଭ୍ୟାନିଟି ବ୍ୟାଗ୍ ନେଇ ଆସିବ।
ଆଉ ମୁଁ ତମ ସାଙ୍ଗରେ ଗାଡ଼ିରେ ଯାଇପାରିବି ତ?
ନା, ଶୁଣ, ତମେ ମୋ ସହିତ ଗାଡ଼ିରେ ଯିବା ଦରକାର ନାହିଁ। ତମେ ବସ୍ରେ ବସି ପଳେଇ ଆସ। ମଙ୍ଗଳପୁର ଛକରୁ ଓହ୍ଲେଇକିରି ସେଇଠୁ ଅଟୋରେ ଚାଲିଯିବ। ମୋ ପୋଷ୍ଟର ମରା ହେଇଛି, ପଚାରି ପଚାରିକା ମିଟିଂ ସ୍ଥଳରେ ପହଞ୍ଚିବ।
ଆଉ ଖାଇବା?
ଖାଇବା ପାଇଁ ଚିନ୍ତା କରନି। ସେଇଠି ଅଞ୍ଚଳ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଯେଉଁ ଭାତ ଡାଲମା ହେଇଛି, ସେଇଥିରୁ ପେଟେ ଖାଇବ। ଦରକାର ପଡ଼ିଲେ ଜରିରେ ପୁରେଇ ନେଇ ଆସିବ ରାତି ଖାଇବା ପାଇଁ। ଚାଲ ରମେଶ।
ଆସନ୍ତୁ, ଆସନ୍ତୁ।
ଘର ତାଲା ପକେଇ ଆସିବ।
କଳି ଯୁଗ ରାଜନୀତିଟି ଭାରି ଗୋଳମାଳିଆ, ଦୂରକୁ ଦିଶୁଛି ସୁନ୍ଦର।
ସେନ୍ତୁରୁ, ଡେରି ନ କରିକି ଜଲ୍ଦି ପଳେଇ ଆସ, ହେଲା?
ବହୁତ ବଢିଆ। ଘରେ ଘରେ ରାଜନୀତିଆ।
ଯୋଉ ପିଲା ମୋତେ ସେନ୍ତରା ଭାଇ ଡାକୁଥିଲା, ମୋ ଭୟରେ ଥରେ ଡରିକି ଜ୍ୱର ହେଇଗଲା। ଆଜି ସେ ମୋତେ ସେନ୍ତୁରୁ ଡାକୁଛି। ହେ ଭାଗ୍ୟ! ମ୍ୟାଡ଼ାମ କଥା ମାନିବାକୁ ପଡ଼ିବ। ଯାଉଛି ମ୍ୟାଡ଼ାମ।
ଭାଉଜ, ଆପଣଙ୍କୁ ଭଲ ଲାଗୁଛି ତ?
ବହୁତ ଖୁସି ଲାଗୁଛି। ଲୋକମାନେ ଯେତେବେଳେ ଆସି ମୋ ପାଖରେ ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି।
ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ସେଲ୍ଫି ନେବୁ।
ଟିକେ ରୁହ, ବ୍ୟସ୍ତ ହନି, ସେ ଫ୍ରି ହେଇଗଲେ ନବ।
ହଁ, ମୋତେ ବହୁତ ଖୁସି ଲାଗେ।
ବହୁତ ଲୋକ ଚାହୁଁଛନ୍ତି ଆପଣଙ୍କୁ।
ସେ ଭିଡ଼ ଭିତରେ ଗୋଟେ ପିଲା କିଏ ମୋ ଆଙ୍ଗୁଠିଟାକୁ ଯୋଉ ଟାଣିଦେଲା।
ଟାଣିଦେଲା?
ଠିକ ଅଛି, ତାକୁ ଇସ୍ୟୁ କରନି, ସେସବୁ ଜିନିଷ ପରେ ମ୍ୟାନେଜ ହବ। ଆଚ୍ଛା, ମୁଁ ସୁନ୍ଦର ଦେଖାଉଛି?
ହ୍ୟାଲୋ।
ବହୁତ ବଢିଆ, ବହୁତ ବଢିଆ।
ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍।
ମାଇକ୍ ରେଡି ହେଇଗଲାଣି, ଦେଖ।
ବର୍ତ୍ତମାନ ଆମ ଏରିଆରେ ଯେଉଁ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସେଟା ମଞ୍ଚକୁ ଆସିବେ ଆଉ ସେ ଦିପଦ କହିବେ। ମୁଁ ଜଣେ ପୁରୁଖା ଲୋକ, ତାଙ୍କୁ ବାଛିଛି ଆଉ ତାଙ୍କର ଭଲ ମନ୍ଦ କାମନା କରୁଛି। ମୁଁ ଏଠି 40 ବର୍ଷ ସରପଞ୍ଚ ଥିଲି ଆଉ ଏବେ ମରିବାକୁ ବସିଲିଣି। ସେଭଳିଆ ନାରୀ ନେତ୍ରୀ ମିଳିବେନି ଆମ ଅଞ୍ଚଳରେ।
ଇଏ ହେଉଛି କନ୍ଦ ସରପଞ୍ଚ, ଇଏ ଅଞ୍ଚଳର ଭାରି ପୁରୁଣା ସରପଞ୍ଚ। କନ୍ଦ ବାବୁ କହିଲେ ସମସ୍ତେ ଜାଣନ୍ତି।
ଭାଉଜ, ଟିକେ ଭଲରେ କହିବେ।
ତାର ମୋର ସବୁ ସେଟିଂ ହେଇଯାଇଛି, ତାର ଯେତେ ଭୋଟ ସବୁ ଆସିବ।
ତେଣୁ ଆପଣମାନେ କରତାଳି ଦିଅନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ ମଞ୍ଚକୁ ଆସିବେ।
ବଢ଼ିଆ। ହଁ, କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ସବୁ ଭୋଟ ମୋ ହାତରେ। ମୁଁ ଯାଉଛି।
ରାଜନୀତି ଏବେ ବେଉସା ବଡ଼ ମହାନାଟକ।
ମ୍ୟାଡ଼ାମ ଜିନ୍ଦାବାଦ।
ଜଣା ତ ନଥାଏ କାହାର ଅଛି ରାଜଜଟକ।
ଏ, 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 କୁଆଡ଼େ, କୁଆଡ଼େ, କୁଆଡ଼େ?
ଆରେ, ମୁଁ ସେନ୍ତୁରୁ।
କ'ଣ ସେନ୍ତୁରୁ?
ଆରେ ମାନେ ମୁଁ ଯିବି ଟିକେ ମ୍ୟାଡ଼ାମଙ୍କ ପାଖକୁ ବା ପାଣି ଦେବାକୁ।
ଅତି ବହକାଲିଆ। ଆଁ, ମ୍ୟାଡ଼ାମ ପାଖକୁ ପାଣି ଦବୁ? ର, ମ୍ୟାଡ଼ାମ ମନା କରୁଛନ୍ତି, ତାଙ୍କ ବିନା ପରମିସନ ତାଙ୍କ ପାଖକୁ କେହି ଯାଇପାରିବେନି।
ସାଧାରଣ ଜନତା ଏଠି ଖଟି
ବସ ଏଇଠି।
ମତେ ଟିକେ ଭୋକ କଲାଣି।
ଭୋକ ହେଲାଣି? ଟାଇଗର ବିସ୍କୁଟ ନେଇ ଆସିବି ନା କ'ଣ?
ନାଇଁ, ଲୋକମାନେ ଖାଇଲେଣି?
ନାଇଁ ନାଇଁ, ଖାଇନାହାନ୍ତି, ଭାଷଣ ସରିଲେ ଖିଆ ହବ। ଅପେକ୍ଷା କର, ଅପେକ୍ଷା କର।
ଏ ଅଞ୍ଚଳର ସବୁ ଲୋକମାନଙ୍କୁ ନେଇକରି ମୁଁ ଗର୍ବିତ। ମୁଁ ଜଣେ ଏଭଳି ମହିଳା, ମୋ ସ୍ୱାମୀଙ୍କର ମୁଁ ଚରଣ ସେବା କରେ।
ଏ, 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 ଏ।
ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମଞ୍ଚାସୀନ ଅତିଥି ବୃନ୍ଦ, ମୋର ବିକାଶପୁର ନିର୍ବାଚନ ମଣ୍ଡଳୀର ମା ମାଉସୀମାନେ ସମସ୍ତେ ଭଲ ଅଛନ୍ତି ତ? ଜୋର କୁହନ୍ତୁ ହଁ ବୋଲି। ଠିକ ଅଛି, ଆପଣମାନଙ୍କୁ ମୋର ହୃଦୟରୁ ଅନେକ ଅନେକ ଭଲ ପାଇବା। ବିକାଶପୁର ଅଞ୍ଚଳର ସାମଗ୍ରିକ ଉନ୍ନତି କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଇଏ ଏଟା ଦୌଡ଼ିକିରି ପଳାଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ମୋତେ ଭରସା ହେଇଛନ୍ତି, ସାହସ ଦେଇଛନ୍ତି ଏବଂ ଚାହିଁଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ମାଟିଏ ହେଇ ଛିଡ଼ା ହେଇଛି, ଭଉଣୀଟିଏ ହେଇ ଛିଡ଼ା ହେଇଛି ଏବଂ ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସହଯୋଗ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣିଛନ୍ତି, ଏଇ ସେବା ମନୋବୃତ୍ତି ପାଇଁ ମୁଁ ଆଜି ସବୁକିଛି ଛାଡ଼ି, ପରିବାର ଛାଡ଼ି ଏଠାରେ ଛିଡ଼ା ହେଇଛି। ମୁଁ ଆପଣମାନଙ୍କର ଅଞ୍ଚଳର, ମନେ ରଖନ୍ତୁ, ଯାହାର ମା ନାହିଁ ମୁଁ ମାଟିଏ। ଯାହାର ଘରେ କୌଣସି ଅସୁବିଧା ହେଲେ ଆପଣ ମୋ ପାଖକୁ ଆସିପାରିବେ। ଏଠିକାର ଜଳସେଚନ ବ୍ୟବସ୍ଥା ପାଖରୁ ଆରମ୍ଭ କରି ମହିଳା ସମିତି, ମା ମାନେ, ଭଉଣୀମାନେ, ଶିଶୁମାନେ, ସମସ୍ତଙ୍କର ଉନ୍ନତି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି। ଇଡ଼ିଏଟ୍, ପାଣି ଆଣିକି।
କଳି ଯୁଗ ରାଜନୀତିଟି ଭାରି ଗୋଳମାଳିଆ।
ପାଣିଟା ଗୋଟେ ଗ୍ଲାସରେ ଆଣିପାରୁ। ମୋ ତଣ୍ଟି ଶୁଖିଯିବାରୁ ମୁଁ ଟିକେ ପାଣି ପିଉଛି। ତେଣୁ ଏମିତି ଭାଷଣ କେହି ଦେଇପାରିବେନି। ବାକି ସମୟ ତକ ତମରି ସାଙ୍ଗରେ ଏଇଠି ରହି ସେବା କରିବି। ଆଜି ଘରକୁ ଚାଲେ, ତୋ କଥା ମୁଁ ବୁଝିବି। ଏଇ କଥା ଗୋଟେ ଲୋକ ରାଗିକିରି ତା ବାପାକୁ ତା ପୁଅକୁ କହେ, କିନ୍ତୁ ମୁଁ ସାନ୍ତ୍ୱନା ଦଉଛି, ସମସ୍ତଙ୍କ ମୁହଁରେ ହସର ଲହରୀ ଖେଳିବ।
ମ୍ୟାଡ଼ାମ, ଆଉ ତାଳି ମାରିବି?
ତୋତେ ମନା କଲି ପରା ଚୁପ୍ ହେଇକି ରହ ବୋଲି।
ମୁଁ କହିଥିଲି ତାଳି ମାରିବା ପାଇଁ ଯୋଉ ଲୋକ ଭଡ଼ାରେ ଆଣିବା କଥା, ସେ କୋଉଠି ବଇଛନ୍ତି? ଏଥର ମୁଁ କହିଲି ଟିକେ ଛଡ଼ା
ଅତି ଫେକ୍ଚାମି ଗୋଟେ।
କ'ଣ ହଉଛି ରମେଶ ସେଠି? ତୁ ବାହାରୁ ବାହାର କର।
ମ୍ୟାଡ଼ାମ, ଏ ଲୋକଟା କିଏ କହିଲେ? ବାରମ୍ବାର ଆସିକି ଡିଷ୍ଟର୍ବ କରୁଛି। ସେତେବେଳେ ମୁଁ ଦେଖୁଛି ଏ ଲୋକଟା, ଆପଣ ଭଲ ଭାଷଣ ଦେଇପାରୁନାହାନ୍ତି ଆପଣ। କିଏ ସିଏ?
ଇଏ କିଏ? ଇଏ ପରା ହଉଛି ମୋ ପିଏ।